ଧାନବାଦ ଏକ୍ସପ୍ରେସର ଶୌଚାଳୟରୁ ଉଦ୍ଧାର ମୃତ ମହିଳାଙ୍କର ପରିଚୟ ମିଳୁନି। ପରିଚୟ ଜାଣିବା ପାଇଁ ତିନୋଟି ମୋବାଇଲ ନମ୍ବର ଜାରି କରିଥିଲା ଜିଆରପି। 9438122528, 9438916892 ଏବଂ ତୃତୀୟ ନମ୍ବରଟି ହେଉଛି 7008297947। ଏହି ତିନୋଟି ଫୋନ୍ ନମ୍ବର ଜାରି କରାଯାଇଛି। ପରିଚୟ ଗୋପନ ରଖି ସୂଚନା ଦେଇପାରିବେ। ସିସିଟିଭି ଯାଞ୍ଚ କରିବା ସହ ମୃତଦେହ ନିକଟରୁ ମିଳିଥିବା ମୋବାଇଲ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଭୁବନେଶ୍ୱର ସତ୍ୟନଗର କୋଚିଂ ୟାର୍ଡର ଟ୍ରେନ୍ ଶୌଚାଳୟରୁ ଉଦ୍ଧାର ମୃତ ମହିଳାଙ୍କର ପୋଷ୍ଟର ଏହା ପୂର୍ବରୁ ଲଗାଇଥିଲା ପୋଲିସ। ଭୁବନେଶ୍ୱର ଷ୍ଟେସନ, ରାଜ୍ୟ ବାହାରର ରେଳ ଷ୍ଟେସନ ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଷ୍ଟର ଲଗାଯାଇଛି। ଏପର୍ଯ୍ୟନ୍ତ ମୃତ ମହିଳାଙ୍କର କୌଣସି ପରିଚୟ ମିଳିପାରିନାହିଁ। ଅତୁଲ୍ୟ ବାଉତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ମୃତ ମହିଳାଙ୍କର ପରିଚୟ ତ ମିଳୁନି, କଣ ବର୍ତ୍ତମାନ ପୋଲିସ ଉଦ୍ୟମ କରୁଛି ଏବଂ କିଛି ସୁରାଗ ମିଳିପାରିଲାଣି କି ପୋଲିସ ହାତରେ? କଣ ଅପଡେଟ୍ ଏ ବାବଦରେ?
ଲଗାତାର ଭାବରେ ଯେଉଁ ମୃତ ମହିଳାଙ୍କ ମୃତଦେହ ମିଳିଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନରୁ, ତେଣୁ ତାକୁ ବାରମ୍ବାର ପ୍ରୟାସ କରୁଛି ଜିଆରପି ଯେ ତାର ପରିଚୟ ପ୍ରଥମେ ମିଳିବ। ଯାହା ପ୍ରାଥମିକ ତଦନ୍ତ କହୁଛି, ତାକୁ କିଏ ହତ୍ୟା କରିକି ବଗି ଭିତରେ ପକେଇ ଦେଇଥାଇପାରେ ବୋଲି ଯାହା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଉଛି। ତେଣୁ ଜିଆରପି ପ୍ରଥମେ ଉକ୍ତ ମହିଳାଙ୍କ ମୃତ ପରିଚୟ ଖୋଜିବା ପାଇଁ ଚେଷ୍ଟା କରୁଛି, ବିଭିନ୍ନ ପ୍ରୟାସ କରୁଛି। ଯେହେତୁ ଧାନବାଦରୁ ଭୁବନେଶ୍ୱରରୁ ଟ୍ରେନଟି ଆସିଥିଲା, ତେଣୁ ଧାନବାଦ ପର୍ଯ୍ୟନ୍ତ ପୋଲିସ ପହଞ୍ଚିଲାଣି। ପୋଲିସ ତିନୋଟି ସ୍ପେଶାଲ ଟିମ୍ ଗଠନ କରି ଧାନବାଦ ପଠାଇଛି ଏବଂ ପୋଷ୍ଟର ମଧ୍ୟ ଧାନବାଦରୁ ଭୁବନେଶ୍ୱର ଯୋଉ ବିଭିନ୍ନ ଷ୍ଟେସନ ରହିଛି ତାର ସିସିଟିଭି ଯାଞ୍ଚ କରୁଛି। ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ମରାଯାଉଛି ଏବଂ ବିଶେଷ କରି ଯୋଉ ତିନୋଟି ନମ୍ବର ରହିଛି 9438122528, ଏଭଳି ତିନୋଟି ନମ୍ବର ଜାରି କରିଛି। ଯେଉଁ ନମ୍ବରରେ ମହିଳାଙ୍କର ପରିଚୟ ଜାଣିଥିବ ତା ପରିଚୟ ଗୋପନ ରଖାଯିବ, ତାଙ୍କର ସେ ପରିଚୟ ପ୍ରଦାନ କରିବେ। ଏବଂ ଅନ୍ୟପଟେ ତା ପାଖରୁ ଯେଉଁ ମୋବାଇଲଟି ମିଳିଥିଲା ତାକୁ ମଧ୍ୟ ଷ୍ଟେଟ୍ ଫରେନ୍ସିକ ଲ୍ୟାବକୁ ପଠାଇଛି, ଯାହାଫଳରେ ତାର କିଛି ତଥ୍ୟ ମିଳିପାରିବ, ମୋବାଇଲରୁ କିଛି ନମ୍ବର କିମ୍ବା ତାର କିଛି ତଥ୍ୟ ମିଳିପାରିବ। ତେବେ କିଏ ଏ ବଗିକୁ ଆଣିଲା, ମୃତଦେହ କିଏ ମାରିକି ତାକୁ ହତ୍ୟା କରି ତାକୁ ଭିତରେ ଫିଙ୍ଗି ଥାଇପାରେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏବଂ ବିଶେଷ କରି ଭୁବନେଶ୍ୱର ଷ୍ଟେସନ ଆଖପାଖ ଷ୍ଟେସନର ସିସିଟିଭିକୁ ମଧ୍ୟ ଯାଞ୍ଚ କରୁଛି ଜିଆରପି। ତେଣୁ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ମୃତ ମହିଳା ଜଣକ କିଏ, କେଉଁଠୁ ଆସିଥିଲେ ଏବଂ କିଏ ତାଙ୍କୁ ହତ୍ୟା କରି ଏଭଳି ଭାବରେ ଫିଙ୍ଗି ଦେଇଯାଇଥିଲା। ଏବଂ ବିଶେଷ କରି ଯୋଉ ମହିଳା ଜଣକ ଯେଉଁ ବଗିରେ ଆସିଥିଲେ, S5 ବଗିରେ ଆସିଥିଲେ, ସେ ବଗିରେ ଯୋଉ ଟ୍ରେନ ଟିକେଟ ତାଙ୍କର ବୁକ୍ ଥିଲା, ସେ ବଗିର ସମସ୍ତ ଯାତ୍ରୀମାନଙ୍କୁ ମଧ୍ୟ ଫୋନ କରି ପଚରା ଉଚରା କରୁଛି ପୋଲିସ ଯେ ସେମାନେ ଏ ମହିଳାକୁ ଜାଣିଛନ୍ତି କି, ମହିଳାଙ୍କୁ ଚିହ୍ନିଛନ୍ତି କି। ବିଭିନ୍ନ ବର୍ତ୍ତମାନ ବଡ ପୋଲିସ ପାଇଁ ଗୋଟେ ବଡ ଚେଷ୍ଟା ହେଉଛି ଯେ ପ୍ରଥମେ ମୃତ ମହିଳାଙ୍କ ପରିଚୟ ଜାଣିବା, ପରିଚୟ ଜାଣିବା ପରେ ହିଁ ସ୍ପଷ୍ଟ।
ପ୍ରଥମେ ପୋଷ୍ଟର ମରାଯାଇଥିଲା, ବର୍ତ୍ତମାନ ଫୋନ ନମ୍ବର ମଧ୍ୟ ଜାରି କରାଯାଇଛି। ପୋଲିସ ତରଫରୁ ଏ ପ୍ରୟାସ ଜାରି ରହିଛି ଯେ କିଭଳି ଭାବରେ ମୃତ ମହିଳାଙ୍କର ପରିଚୟ ମିଳିପାରିବ। ଧନ୍ୟବାଦ ଅତୁଲ୍ୟ ବାଉତ, ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।